କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା, ହସ୍ତରେ ହାତରେ ଅନେକ ପ୍ରକାର ରେଖା ମଧ୍ୟରୁ ସ୍ୱାସ୍ଥ୍ୟ ରେଖା ବା ସୁରକ୍ଷା ରେଖା ବିଷୟରେ ଆଜିର ଆଲୋଚନା। ଆପଣମାନେ ପୂର୍ବରୁ ଦେଖିଥିଲେ ଭାଗ୍ୟରେଖା, ହୃଦୟ ରେଖା, ମସ୍ତିଷ୍କ ରେଖା ଏବଂ ବୁଦ୍ଧ ରେଖା। କିନ୍ତୁ ଆଜିର ବିଷୟବସ୍ତୁ ଯେ ସ୍ୱାସ୍ଥ୍ୟ ରେଖା ଓ ସୁରକ୍ଷା ରେଖା। ଏକୁ ଏ ପ୍ରାୟ ଏ ରେଖା ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ହୃଦୟ ରେଖା, ଇଏ ହେଉଛି ଜୀବନ ରେଖା, ଇଏ ହେଉଛି ମସ୍ତିଷ୍କ ରେଖା, ଇଏ ହେଉଛି ଭାଗ୍ୟ ରେଖା। ସେଇଭଳି ଏକୁ ସ୍ୱାସ୍ଥ୍ୟ ରେଖା କୁହାଯାଏ। ଦେଖନ୍ତୁ, ଏଇଠି ଗୋଟେ ରେଖା ବୁଧଙ୍କ କ୍ଷେତ୍ରକୁ ଯାଇଥାଏ। ଏଇଟା ହେଉଛି ବୁଧଙ୍କର କ୍ଷେତ୍ର। ହାତର ମଣିବନ୍ଧ ପାଖରୁ ସିଧା ଯେଉଁ ରେଖା ବୁଧଙ୍କ କ୍ଷେତ୍ରକୁ ଯାଇଥାଏ, ତାକୁ ସ୍ୱାସ୍ଥ୍ୟ ରେଖା ବା ସୁରକ୍ଷା ରେଖା କୁହାଯାଏ। ସୁରକ୍ଷା ରେଖା ହାତରେ ଯଦି ଥାଏ, ତାହେଲେ ସ୍ପଷ୍ଟ ସୁନ୍ଦର ଭାବରେ ତାହେଲେ ସୁରକ୍ଷା ମିଳେ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ। ହେଲେ ଏ ସ୍ୱାସ୍ଥ୍ୟ ରେଖା, ସୁରକ୍ଷା ରେଖାର ବିଭିନ୍ନ ପ୍ରକାର ଆକୃତି ବିଭିନ୍ନ ପ୍ରକାର ସ୍ଥାନରୁ ପରିବର୍ତ୍ତନ ହେଲେ ତାହା କିଭଳି ଭାବରେ ଫଳ ମିଳେ, ଏଥିରେ ମଧ୍ୟ ସ୍ୱାସ୍ଥ୍ୟ ରେଖାକୁ ମଧ୍ୟ ବୁଧ ରେଖା କୁହାଯାଉଛି। ତେଣୁକରି ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଓ ସୁରକ୍ଷା ରେଖାର ସ୍ଥାନ ପରିବର୍ତ୍ତନ ହେଲେ, ତାର ଆକାର ପରିବର୍ତ୍ତନ ହେଲେ ତାର ବିଶେଷ ଭାବରେ କ'ଣ ଫଳ ମିଳୁଛି। ମଣିବନ୍ଧରୁ ସିଧା ଏଇଭଳି ଭାବରେ ଆସିଛି ବୁଧଙ୍କର କ୍ଷେତ୍ରକୁ, ତାହେଲେ ଶାରୀରିକ ହୃଷ୍ଟପୃଷ୍ଟତା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଫଳତା, ବ୍ୟବସାୟ କ୍ଷେତ୍ରରେ ସଫଳତା ଏବଂ ନିଜର ଭାବନା ଶକ୍ତି ଏବଂ ନିଜର ସ୍ମରଣ ଶକ୍ତି ଅତି ଉତ୍ତମ ହୁଏ, ଯଦି ଏଇଭଳି ଭାବରେ ବୁଧ ରେଖା ଥାଏ। ସ୍ଥାନ ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର ଆଉ ଏଇଟା ହେଉଛି ବୁଧଙ୍କର କ୍ଷେତ୍ର। ଏଇ ସ୍ଥାନ ଯଦି ଚନ୍ଦ୍ରଙ୍କ କ୍ଷେତ୍ରରୁ ବୁଧଙ୍କ କ୍ଷେତ୍ରକୁ ଏଇଭଳି ଭାବରେ ବକ୍ର ଭାବରେ ବୁଧ ରେଖା ଯାଇଥାଏ, ତାହେଲେ ଶାରୀରିକ ହୃଷ୍ଟପୃଷ୍ଟତା ଏବଂ ଏପରି ବ୍ୟକ୍ତିମାନେ ଶାରୀରିକ ହୃଷ୍ଟପୃଷ୍ଟତା, ସମ୍ବେଦନଶୀଳତା ଏବଂ ନିଜର ଚିନ୍ତା, ମେଧାବୀ ଶକ୍ତି ଏଗୁଡ଼ିକ ପ୍ରଚୁର ହୁଏ। ଏମାନଙ୍କର ନିଜର ଜ୍ଞାନ ବିବେକ ଅତି କ୍ରିୟାଶୀଳ ଥାଏ। ଏବଂ ଯଦି ଖାଲି ଦେଖନ୍ତୁ, ଯଦି ଖାଲି ଏମିତି ଚନ୍ଦ୍ରଙ୍କ କ୍ଷେତ୍ରରେ ଘୁରିକିରି ଫେର ଏମିତି ବକ୍ର ଭାବରେ ରହିଛି, ତାହେଲେ ଏପରି ସ୍ୱାସ୍ଥ୍ୟ ରେଖା ଖରାପ ଫଳ ଦିଏ। ଯଦି ଏଇଭଳି ଭାବରେ ଚନ୍ଦ୍ରଙ୍କର କ୍ଷେତ୍ରକୁ ଘୁରିକିରି ବୁଧ ରେଖା ଯାଇଛି ବା ସ୍ୱାସ୍ଥ୍ୟ ରେଖା ଯାଇଛି, ତାହେଲେ ନିଜର ଚିନ୍ତା ଶକ୍ତି ସବୁବେଳେ ମନର ବ୍ୟାକୁଳତା, ମନର ଚିନ୍ତା, ବ୍ୟଗ୍ରତା ଏଗୁଡ଼ିକ ବୃଦ୍ଧି ପାଏ। ସବୁବେଳେ ଚିନ୍ତାଶୀଳତା ବା ଭାବନା ଅତ୍ୟଧିକ ମାତ୍ରାରେ ଚିନ୍ତାଶୀଳତା ବୃଦ୍ଧି ପାଏ। ମାନସିକ ଚିନ୍ତା, ଟେନସନ୍, ଦ୍ୱନ୍ଦ୍ୱ ବିଭିନ୍ନ ପ୍ରକାର ଏଗୁଡ଼ିକ ବୃଦ୍ଧି ପାଏ। ତାପରେ ଦେଖିବା ଆଉ ଅଲଗା ପ୍ରକାର ରେଖାରେ କେମିତି କ'ଣ ହେଉଛି। ଏଇଭଳି ଭାବରେ ଭଗ୍ନ ଥାଏ। ଦେଖନ୍ତୁ, ଏଇଟା ସ୍ୱାସ୍ଥ୍ୟ ରେଖା ବେଳେବେଳେ ଏମିତି ଥାଏ। ଯଦି ଏଇଭଳି ଭାବରେ ସ୍ୱାସ୍ଥ୍ୟ ରେଖା 1, 2, 3, 4 ବିଭିନ୍ନ ପ୍ରକାର ମାର୍ଗରେ ଭାଙ୍ଗି ଭାଙ୍ଗି ଯାଇଛି, ତାହେଲେ ଏପରି ରେଖା ହାତରେ ଯଦି ରହୁଛି, ତାହେଲେ ଏପରି ବ୍ୟକ୍ତିମାନେ ତାଙ୍କ ପାଇଁ ଅତି ଉତ୍ତମ ବ୍ୟବସାୟକୁ ପରିବର୍ତ୍ତନ କରିବା, ଗୋଟେ ପରେ ନୂଆ ପରିବର୍ତ୍ତନ, ଆଉ ଗୋଟେ ପ୍ରକାର ବ୍ୟବସାୟ ପରିବର୍ତ୍ତନ କରିବା, ବିଭିନ୍ନ ପ୍ରକାର ବେପାର ପରିବର୍ତ୍ତନ କରିବା। କିନ୍ତୁ ଏମାନଙ୍କର ସ୍ୱାସ୍ଥ୍ୟ ପ୍ରାୟ ଖରାପ ରହେ। କାରଣ ଯେହେତୁ ସ୍ୱାସ୍ଥ୍ୟ ରେଖା ବାରମ୍ବାର ପରିବର୍ତ୍ତନଶୀଳ, ଏମାନେ କୌଣସି ସ୍ଥିର ବ୍ୟବସାୟ କରିପାରନ୍ତି ନାହିଁ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବାରମ୍ବାର ଏଙ୍କ ଜୀବନରେ ଆସେ। ଥରକୁ ଥର, ଦୁଇଥର, ପାଞ୍ଚ ଥର, ଏମିତି ଜୀବନ ଯାକ ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଆସେ ଏପରି ବ୍ୟକ୍ତିମାନଙ୍କୁ। ତେଣୁକରି ସ୍ୱାସ୍ଥ୍ୟ ଚିନ୍ତା ସବୁବେଳେ ରହେ। ଏମାନଙ୍କ ପକ୍ଷେ ବ୍ୟବସାୟ ପରିବର୍ତ୍ତନ କରିବା ଅତି ଉତ୍ତମ ଅଟେ। ଏମାନେ ବ୍ୟବସାୟ ପରିବର୍ତ୍ତନ କଲେ ଏମାନଙ୍କର ଉତ୍ତରୋତ୍ତର ଉନ୍ନତି, ଆର୍ଥିକ ଉନ୍ନତି, ସ୍ୱଚ୍ଛଳତା ଆସେ। ଏକୁ କୁହାଯାଉଛି ଜୀବନ ରେଖା। ଯଦି ବୁଧ ରେଖା ଏମିତି ଜୀବନ ରେଖାରୁ ବାହାରିଥାଏ, ତାହେଲେ ଏପରି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆସେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆସେ ଏବଂ ଏପରି ବ୍ୟକ୍ତିମାନେ ଭାବନ୍ତି ଯେ ଆମକୁ କେହି ଭଲ ପାଉନାହାନ୍ତି, ମୋ କଥାରେ କିଛି ଗୁରୁତ୍ୱ ନାହିଁ। ତାପରେ ଏପରି ବ୍ୟକ୍ତିମାନଙ୍କର ଯଦି ଜୀବନ ରେଖାରୁ ବୁଧ ରେଖା ବା ସ୍ୱାସ୍ଥ୍ୟ ରେଖା ଏମିତି ବାହାରିଥାଏ, ଶାରୀରିକ ଦେହ ପୀଡ଼ା ଜୀବନରେ ବାରମ୍ବାର ଲାଗି ରହେ। ବିଭିନ୍ନ ପେଟଜନିତ ରୋଗ, ମୂତ୍ରାଶୟ ଜନିତ ରୋଗ, ବ୍ୟାଧି ବା ଡାଇବେଟିସ୍, ବିଭିନ୍ନ ପ୍ରକାର ମୂତ୍ରାଶୟ ଜନିତ ରୋଗ ହେବାର ମଧ୍ୟ ଏହା ଏକ ଲକ୍ଷଣ। ଏବଂ ତା ବ୍ୟତୀତ ଯଦି ଜୀବନ ରେଖାରୁ ଏ ସ୍ୱାସ୍ଥ୍ୟ ରେଖା ବାହାରିଛି, ଏପରି ବ୍ୟକ୍ତି ଗମ୍ଭୀର ରୁହନ୍ତି ଏବଂ କଥାବାର୍ତ୍ତା ଏମାନେ ଅନ୍ୟମାନଙ୍କ ସହିତ କଲାବେଳେ ନିଜର ଲକ୍ଷ୍ୟ କଥା ଭୁଲିଯାଆନ୍ତି, ଅର୍ଥାତ୍ ନିଜର ଲକ୍ଷ୍ୟଭ୍ରଷ୍ଟ ହୋଇଯାଆନ୍ତି ଅନ୍ୟମାନଙ୍କ ସହିତ କଥା ହେଲାବେଳେ। ଅର୍ଥାତ୍ ଏକୁ ବୁଝିବା ଟିକେ କଷ୍ଟ ଯେ କୌଣସି ଉଦ୍ଦେଶ୍ୟ ନେଇ ଯଦି ସେ କାହା ପାଖକୁ ଯାଆନ୍ତି, ସେତିକି ବେଳେ ସେ ଅନ୍ୟମନସ୍କ ହୋଇଯାଆନ୍ତି। ସେ କେଉଁ ଲକ୍ଷ୍ୟ, କେଉଁ ଉଦ୍ଦେଶ୍ୟ ନେଇ ଆସିଥିଲେ, ଏମାନଙ୍କର ଲକ୍ଷ୍ୟ ପରିବର୍ତ୍ତନ ବା ଅନ୍ୟମନସ୍କ ହେଇଯାଆନ୍ତି। ଯଦି ଏଭଳି ଭାବରେ ଜୀବନ ରେଖାରୁ ବୁଧ ରେଖା ବା ସ୍ୱାସ୍ଥ୍ୟ ରେଖା ବାହାରିଛି, ତାହେଲେ ଏପରି ଭାବରେ ସେ ବ୍ୟକ୍ତି ପ୍ରଭାବିତ ହୁଅନ୍ତି। ଏଇଟା ଏ ରେଖାକୁ କୁହାଯାଉଛି ଭାଗ୍ୟରେଖା। ଏକୁ ଭାଗ୍ୟରେଖା ବୋଲି କୁହାଯାଉଛି। ବେଳେବେଳେ ସ୍ୱାସ୍ଥ୍ୟ ରେଖା ବା ସୁରକ୍ଷା ରେଖା ଏଇ ଭାଗ୍ୟରେଖାରୁ ବାହାରିଥାଏ, ବୁଧଙ୍କ କ୍ଷେତ୍ରକୁ ଯାଇଥାଏ। ଯଦି ଏପରି ଭାଗ୍ୟରେଖାରୁ କୌଣସି ସ୍ୱାସ୍ଥ୍ୟ ରେଖା ଏମିତି ବାହାରିକି ବୁଧଙ୍କ କ୍ଷେତ୍ରକୁ ଯାଇଥାଏ, ତାହେଲେ ଏଇଟା ଶୁଭ ଲକ୍ଷଣ, ଅର୍ଥାତ୍ ତାଙ୍କର ଭାଗ୍ୟ ସାଥ ଦିଏ, ଇଏ ବ୍ୟବସାୟରେ ସଫଳତା ପାଆନ୍ତି। ଏପରି ବ୍ୟକ୍ତିମାନେ ବ୍ୟବସାୟରେ ସଫଳତା ପାଆନ୍ତି ଏବଂ ଏମାନଙ୍କର ଯଶଖ୍ୟାତି, ମାନ ମର୍ଯ୍ୟାଦା, ପ୍ରତିଷ୍ଠା ଏଗୁଡ଼ିକ ବୃଦ୍ଧି ହୁଏ। ଏମାନଙ୍କର ବିଶେଷ ଭାବରେ ଯେଉଁ ବ୍ୟବସାୟରେ ଇଏ ହାତ ଦିଅନ୍ତି, ସେ ବ୍ୟବସାୟ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରନ୍ତି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏମାନଙ୍କର ସୁଫଳତା ବା ସ୍ୱାସ୍ଥ୍ୟ ବୁଢ଼ା ବୟସ ପର୍ଯ୍ୟନ୍ତ ମଧ୍ୟ ଯୌବନତା ଦେଖାଯାଆନ୍ତି। ଯଦି ଏଭଳି ଭାବରେ ଭାଗ୍ୟରେଖାରୁ ସ୍ୱାସ୍ଥ୍ୟ ବା ସୁରକ୍ଷା ରେଖା ବାହାରିଥାଏ, ଏଇଟା ହେଉଛି ଜୀବନ ରେଖା। ସ୍ୱାସ୍ଥ୍ୟ ରେଖା ଜୀବନ ରେଖାକୁ ଛାଡ଼ି ସ୍ୱତନ୍ତ୍ର ଭାବରେ ଗୋଟେ ବୁଧ କ୍ଷେତ୍ରକୁ ଯାଇଥାଏ, ତାହେଲେ ଏପରି ବ୍ୟକ୍ତିମାନଙ୍କର ସ୍ମରଣ ଶକ୍ତି ଏବଂ ବୁଦ୍ଧିମତ୍ତା ଅତିମାତ୍ରାରେ ବୃଦ୍ଧି ପାଏ। ଏମାନଙ୍କର ଧୀ ଶକ୍ତି, ସ୍ମରଣ ଶକ୍ତି, ବିଦ୍ୟା ବୁଦ୍ଧି ଏଗୁଡ଼ିକ ପ୍ରଖର ହୁଏ ଏବଂ ଏପରି ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପୂର୍ଣ୍ଣ ପରମାୟୁ ଭୋଗ କରନ୍ତି, 80 ବର୍ଷ ପରମାୟୁ ଭୋଗ କରନ୍ତି। ଏବଂ ଯଦି ଜୀବନ ରେଖାକୁ ଏ ଛାଡ଼ିକି ରହୁଛି ଏ ବୁଧ ରେଖା ବା ସ୍ୱାସ୍ଥ୍ୟ ରେଖା, ତାହେଲେ ମଧ୍ୟ ବ୍ୟବସାୟ, ବାକ୍ଚାତୁର୍ଯ୍ୟ, କଥା କହିକି ସମସ୍ତଙ୍କ ସହିତ ମିଶିପାରିବା, କଥା ଏବଂ ନିଜର କହିବା ଶୈଳୀ ଏମାନଙ୍କର ଅତି ଉତ୍ତମ ଥାଏ ଏପରି ବ୍ୟକ୍ତିମାନଙ୍କର। ଯଦି ବୁଧ ରେଖା ବା ସ୍ୱାସ୍ଥ୍ୟ ରେଖା ମଣିବନ୍ଧ ତଳୁ ବାହାରିଥାଏ। ତାପରେ ଆମେ ଦେଖିବା, ବେଳେବେଳେ ବୁଧ ରେଖା ଅତି ନିକଟତର ଚନ୍ଦ୍ରଙ୍କ କ୍ଷେତ୍ରରୁ ଏଇଭଳି ଭାବରେ ବାହାରିଥାଏ। ଦେଖୁଛନ୍ତି, ଏଇଟା ହେଉଛି ଚନ୍ଦ୍ରଙ୍କର କ୍ଷେତ୍ର। ଚନ୍ଦ୍ରଙ୍କ କ୍ଷେତ୍ରରୁ ବାହାରି କରରେ ହାତରେ ଥାଏ। ଏପରି ବ୍ୟକ୍ତିମାନଙ୍କର ଲକ୍ଷଣ କ'ଣ? ଯଦି ଏମିତି ହାତ ପାପୁଲିର କରରେ ବୁଧ ରେଖା ବା ସ୍ୱାସ୍ଥ୍ୟ ରେଖା, ସୁରକ୍ଷା ରେଖା ଥାଏ, ତାହେଲେ ଏପରି ବ୍ୟକ୍ତିମାନଙ୍କର ସୂକ୍ଷ୍ମ ଚେତନା ବା ସିକ୍ସ ସେନ୍ସ କାର୍ଯ୍ୟକାରୀ କରେ। ଏମାନଙ୍କ ପାଖରେ ଦୈବୀ ଶକ୍ତିର କିଛି ଆଭାସ ଥାଏ ଏବଂ ଏମାନେ ସିକ୍ସ ସେନ୍ସର କିଛି ଆଗତ ଭବିଷ୍ୟତ କିଛି ଜାଣିପାରନ୍ତି ବା ଏମାନଙ୍କର ପୂଜା ପାଠ, ଆଧ୍ୟାତ୍ମିକତା ମଧ୍ୟ ମନୋଭାବ ରହେ। ଯଦି ଏଇଭଳି ଭାବରେ ସ୍ୱାସ୍ଥ୍ୟରେଖା ଚନ୍ଦ୍ରଙ୍କ କ୍ଷେତ୍ରରୁ ହାତ କଡ଼ରେ ଯାଇଛି, ତାହେଲେ ଇଏ ମଧ୍ୟ ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତି, ଯାହାଫଳରେ ସନ୍ଦେହ ସମସ୍ତଙ୍କୁ କରିବାରୁ ଏମାନଙ୍କର ସୂକ୍ଷ୍ମ ଚେତନା ବା ସୂକ୍ଷ୍ମ ଶକ୍ତି ଅତିମାତ୍ରାରେ କ୍ରିୟାଶୀଳ ହୁଏ ନାହିଁ ଏବଂ ଏପରି ବ୍ୟକ୍ତିମାନେ ଜୀବନରେ ଶୀଘ୍ର ଶୀଘ୍ର ପରିବର୍ତ୍ତନ ତାଙ୍କ ଜୀବନ ପାଇଁକି ବହୁତ ବଡ଼ କଷ୍ଟ ପଡ଼େ। ଏପରି ବ୍ୟକ୍ତିମାନେ ଯଦି ହାତ ପାପୁଲିର ତଳେ ଏଇଭଳି ଭାବରେ ରେଖା ଅଛି କରକୁ, ତାହେଲେ ଯୁବା ଅବସ୍ଥାରେ, ଜୀବନର ଆରମ୍ଭରେ ଏମାନେ ଧନ ଐଶ୍ୱର୍ଯ୍ୟ ଭୋଗ କରି କିଛି ଅଳ୍ପ ସମୟ ପରେ ଏମାନେ ଦରିଦ୍ରତା ଆସିଯାଏ, ଅର୍ଥାତ୍ ଅଭାବ ଅନଟନ ଆସିଯାଏ। ଆରମ୍ଭ ଯୁବକ ଅବସ୍ଥାରେ ଧନୀ, ଯାନବାହନ, ଘରଦ୍ୱାର ସବୁ କରିସାରିଲା ପରେ ଏମାନେ ଗରିବ ହୋଇଯାଆନ୍ତି। ତେଣୁକରି ଏମାନେ ଅସହନଶୀଳ ଏବଂ ଅତି ଚିନ୍ତାଶୀଳ ହୋଇପଡ଼ନ୍ତି। ଏମାନଙ୍କର ପାଖରେ ମଧ୍ୟ କ୍ରୋଧୀ ସ୍ୱଭାବ ଗୁଣ ଥାଏ। ଯଦି ହାତ ପାପୁଲି କରରେ ଏମିତି ସ୍ୱାସ୍ଥ୍ୟ ରେଖା ହାତରେ ଅଛି, ତାହେଲେ ସ୍ୱାସ୍ଥ୍ୟ ରେଖା ବା ସୁରକ୍ଷା ରେଖା ପ୍ରାୟ 100ରୁ 50 ଜଣଙ୍କ ହାତରେ ସୁରକ୍ଷା ରେଖା ଥାଏ। କାହା ହାତରେ ପୂର୍ଣ୍ଣ ବିକଶିତ, କାହା ହାତରେ ଛୋଟ, କାହା ହାତରେ ଅଧା, କାହା ହାତରେ ପୁରା। ବିଭିନ୍ନ ପ୍ରକାର ହାତରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ରେଖା ବା ସୁରକ୍ଷା ରେଖା ଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ଭିନ୍ନ ଭିନ୍ନ ପ୍ରକାରର ରେଖା ବିଭିନ୍ନ ପ୍ରକାର ଆକୃତିର ଥାଏ। କାହାର ରେଖା, ହାତର ରେଖା କୌଣସି ବ୍ୟକ୍ତିର ହାତ ରେଖା ସହିତ ମିଶେ ନାହିଁ ବା ସାମଞ୍ଜସ୍ୟ ଆସେ ନାହିଁ। ଏଣୁ ଏଇ ଯେଉଁ ଭିଡ଼ିଓ ଗୁଡ଼ିକ କରାଯାଉଛି, ଏଗୁଡ଼ିକ ବହୁତ ତଥ୍ୟ, ବହୁତ ପୁରାତନ ଶାସ୍ତ୍ର, ପୁରାତନ ଗୁରୁଗତ ଜ୍ଞାନ, ପୁସ୍ତକଗତ ଜ୍ଞାନ, ନିଜର ଅନୁଭବ ଓ ଗବେଷଣାତ୍ମକ ଜ୍ଞାନରୁ ଏସବୁ ତଥ୍ୟ ବାହାରିଛି। ତେଣୁକରି ଯେଉଁମାନେ ଆଗକୁ ବୁଧ ରେଖା ବିଷୟରେ ବା ସ୍ୱାସ୍ଥ୍ୟ ସୁରକ୍ଷା ରେଖା ବିଷୟରେ ଆଉ ଅଧିକା ଏପିସୋଡ଼ ଜାଣିବେ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ଆଗକୁ ଅଲଗା ଭିଡ଼ିଓ ଗୁଡ଼ିକ ପାଇପାରିବେ। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ।